ମେଷ ରାଶି, Five of Cups, Six of Cups, the Page of Wands। ବହୁତ ବଢ଼ିଆ କାର୍ଡ଼। ଆଜି ଶୁଭ ସମ୍ବାଦ ମିଳିବ। ଆଜି ପିଲାଦିନର ସ୍ଥାନକୁ ଯିବେ, ପିଲାଦିନର ଲୋକ ସହିତ କନେକ୍ଟ ହେବେ, ଛୋଟ ପିଲାମାନଙ୍କ ସହିତ କନେକ୍ଟ ହେବେ। ଆପଣଙ୍କୁ ଯେଉଁଟା ଭଲ ଲାଗେ ସେଇଟା କରିବେ। ଟେନ୍ ଅଫ୍ କପ୍ସ ଆସୁଛି। ଆପଣଙ୍କର ପାରିବାରିକ ଲାଇଫ୍ ଭଲ ରହିବ। ନିଜ ଲୋକ ସହିତ ଖାଇବା ପିଇବା, ଗୋଟେ କିଛି ଭଲ କାମ କରିବାର ଆଜି ସୁଯୋଗ ମଧ୍ୟ ମିଳିବ। ଆଜି କ୍ରିଏଟିଭ୍ ୱେରେ ସବୁ କାମ ମଧ୍ୟ କରିବେ। ଆଜି ଖେଳିବାକୁ ଇଚ୍ଛା ହେବ, ସବୁ ଛୋଟ ପିଲାମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବାକୁ ଇଚ୍ଛା ହେବ। ସନ୍ତାନ ସୁଖ ବି ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି କିଛି ନୂଆ ପ୍ରକାର କରିବେ। ହଠାତ୍ କିଛି ଶୁଭ ସମ୍ବାଦ ମିଳିବ। କିଛି ନୂଆ କାମ ଆଜି କରିବେ କିମ୍ବା ନୂଆ କାମର ସଂକଳ୍ପ ମଧ୍ୟ କରିବେ। ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 10:55। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଲେମ୍ବୁର ପତ୍ର ପାଖରେ ରଖନ୍ତୁ। ବୃଷ ରାଶି, Queen of Cups, Ace of Wands, Two of Swords। ଆପଣଙ୍କୁ ଟିକେ କେୟାର ନେବାକୁ ପଡ଼ିବ, ଲଢ଼ିବାକୁ ପଡ଼ିବ, କିନ୍ତୁ ଏ ଲଢ଼େଇ ହେଉଛି ପିସଫୁଲ୍ ୱେରେ କରିବାକୁ ପଡ଼ିବ। କାହାକୁ କହିବାକୁ ଅଛି ସଫ୍ଟଲି କୁହନ୍ତୁ, ଆଜି ଆପଣଙ୍କର କାମ ହେଇଯିବ। ଆଜି ବହୁତ ପ୍ଲାନିଂ ମଧ୍ୟ କରିବେ, ଖାଇବା ପିଇବା ଉପରେ ଗୁରୁତ୍ୱ ଦେବେ, ରୋଷେଇ ଘରେ କିଛି ଟାଇମ୍ ସ୍ପେଣ୍ଡ କରିବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ନିଜ ଅନୁସାରେ କରିବାକୁ ପଡ଼ିବ ଆଜି। କିନ୍ତୁ ନିଜ ଅନୁସାରେ କଲେ ବି ସୁଦ୍ଧା ଦ ବେଷ୍ଟ କରିବାକୁ ଚେଷ୍ଟା କରନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ଆଜି ଫିକା ସବୁଜ, ଶୁଭ ସଂଖ୍ୟା 4, ଶୁଭ ସମୟ 11:15। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ପଶୁମାନଙ୍କୁ, ସ୍ପେଶାଲି ଗାଈଙ୍କୁ ଖାଇବାକୁ ଦିଅନ୍ତୁ, ଘାସ କି ଶାଗ କିଛି ଖାଇବାକୁ ଦିଅନ୍ତୁ, ଆଶୀର୍ବାଦ ମିଳିବ। ମିଥୁନ ରାଶି, The Wheel of Fortune, the Page of Cups, the Knight of Cups। ଆପଣଙ୍କର ଯାତ୍ରା ଆଜି ଶୁଭପ୍ରଦ ରହିବ। ଆଜି କିଛି ଶୁଭ ସମ୍ବାଦ ମିଳିବ, ମନକୁ ଛୁଇଁଲା ଭଳି କିଛି ଘଟଣା ଘଟିବ। ଆପଣଙ୍କର କୌଣସି କାମ ଥରେ ଚେଷ୍ଟା କରିଥିଲେ, ଠିକ୍ ଭାବରେ ହେଇନଥିଲା, ଆଜି ଚେଷ୍ଟା ଆଜି ଆପଣଙ୍କର ଗୋଟେ କିଛି ରେଜଲ୍ଟ ନେବ, ଗୋଟେ କିଛି ସେଫ୍ ନେବ। ହ୍ୱିଲ୍ ଅଫ୍ ଫର୍ଚୁନ୍ ବହୁତ ଭଲ, ଭାଗ୍ୟ ବି ସାଥୀ ଦେବ। ଆପଣ ଶୁଭ ସମ୍ବାଦ ପାଇବେ। ଏକ ଖୁସି ଉତ୍ସାହର ସହିତ କାମ କରିବେ। ଆପଣ ପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରା ବି ଶୁଭପ୍ରଦ ରହିବ। ଭାଇ ଭଉଣୀଙ୍କୁ ନେଇକି ବି ଖୁସି ରହିବେ। ଫୋନରେ ଆଜି ଅଧିକ କଥା ହେବେ ସେମାନଙ୍କ ସହିତ। ଅଫିସରେ କଲିଗ ହୁଅନ୍ତୁ, ପଡ଼ୋଶୀ ହୁଅନ୍ତୁ କିମ୍ବା ଭାଇ ଭଉଣୀ ହୁଅନ୍ତୁ, ଏମାନଙ୍କ ସହିତ ଆଜି କନେକ୍ଟ ହେବେ। ନିଜର କିଛି ନୂଆ ହାବିଟ୍ କରିବା ପାଇଁକି, ନୂଆ ଗୋଟେ କିଛି କାମ କରିବା ପାଇଁକି ଆଜି କିଛି ମନ ବଳେଇବେ ଆଉ କରିବେ ମଧ୍ୟ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲୁ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:30। ପ୍ରତିକାର ହେଉଛି ଚଢ଼େଇମାନଙ୍କୁ ଲୁଣି ଖାଇବାକୁ ଦିଅନ୍ତୁ। କର୍କଟ ରାଶି, Five of Swords, Seven of Swords reverse ଆସୁଛି, ଦ ଫାଇଭ୍ ଅଫ୍ ୱାନ୍ଡସ୍ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ବିଚାର କରିକି କିଛି କାମ କରିବେ। ଆପଣଙ୍କୁ ଆଜି ଫାଇନାନ୍ସ ରିଲେଟେଡ଼ କିଛି ଅଭାବ ଅସୁବିଧା ଭାବିପାରନ୍ତି, କାହାକୁ ପଇସା ଦେବାକୁ ପଡ଼ିବ, ଆପଣ କାହାକୁ କଥା ଦେଇଛନ୍ତି ତା କାମ ବି କରିବାକୁ ପଡ଼ିବ। ଆଜି ଘରକୁ ଅତିଥି ଆସିବେ, କିଛି ଅଭାବ ବୋଧ କରିପାରନ୍ତି। ଆପଣ ଯେଉଁଟା କାମ କରିବା କଥା ନୁହେଁ ସେଇଟା ହିଁ ଆଜି କରିବାକୁ ବାଧ୍ୟ ହେବେ। କାହା ସହିତ ମନାନ୍ତର ହେଇପାରେ, କଳି ଝଗଡ଼ା ଇସ୍ୟୁ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆଜି ଅର୍ଥକୁ ନେଇକି କିଛି ଅନର୍ଥ ବି ହେଇପାରେ। କୌଣସି କାମକୁ ଆପଣ ଦେଖି ଚାହିଁକି କରିବେ, ନଚେତ ଆଜି ଆପଣ କିଛି ଅସୁବିଧାରେ ପଡ଼ିଯିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11:20। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଓಂ ବୁଂ ବୁଧାୟ ନମଃ, ଏଇ ମନ୍ତ୍ରକୁ ଆଜି 108 ଜପ କରନ୍ତୁ। ସିଂହ ରାଶି, The High Priestess, Four of Cups, the Moon card। A card indicate କରୁଛି ଆଜି ଆପଣଙ୍କ ସହିତ କୌଣସି ଗୋଟେ ଲୋକ ଆପଣଙ୍କ କଥାକୁ ବୁଝିଯିବେ, ଆପଣ ମନକୁ ଛୁଇଁଯିବେ, ଆପଣଙ୍କର କାମ କରିକି ଚୁପଚାପ ପଳାଇଯିବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆଜି ଏକ ନୂଆ ସୁନ୍ଦର ଡିସିସନ୍ ନେବେ ଆଉ ଡିସିସନରେ ଆପଣଙ୍କୁ ହେଲ୍ପ ମଧ୍ୟ ମିଳିଯିବ। ପାରିବାରିକ ଲାଇଫ୍ ଭଲ ରହିବ। ଆଜି ବହୁତ ଭଲ ଖାଇବା ମିଳିବ, ଭଲ ଡ୍ରେସ୍ ଗେଟଅପ୍ ମଧ୍ୟ ରହିବ ଆପଣଙ୍କର। ଆଜି ଯେଉଁ ଜାଗାକୁ ଯିବେ ସେଇ ଜାଗାରେ ଆପଣଙ୍କୁ ହିଁ ବେଶୀ ଗୁରୁତ୍ୱ ଦେବେ। ମନର କଥା ଆଜି କିଛି ପୂରଣ ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ବହୁତ ଭଲ ଭାବରେ କରିବେ, ବହୁତ ଭଲ ମେସେଜ ବି ମିଳିବ। ଆପଣଙ୍କର ମନ ଆଜି ସବୁଠୁ ଖୁସି ରହିବ। କିଛି ଭଲ କାମ ଆଜି ସୁନ୍ଦର ଭାବରେ କରିନେବେ। ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11:06। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଗାଈଙ୍କୁ ଦୁବ ଘାସ ଖାଇବାକୁ ଦିଅନ୍ତୁ। କନ୍ୟା ରାଶି, Seven of Pentacles reverse ଆସୁଛି। The Five of Pentacles, the Queen of Wands, ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ମାଇଣ୍ଡରେ ଆଜି କୌଣସି କଥା ଏମିତି ପଶିଯିବ ଯେ ସେ କଥାକୁ ନେଇକି ଆପଣ ଆଜି ଚିନ୍ତା କରୁଥିବେ, ଚିନ୍ତା କରୁଥିବେ, କରୁଥିବେ। ଚିନ୍ତାରୁ କିଛି ହୁଏ ନା, କର୍ମରୁ ସବୁ କିଛି ହୁଏ। ଚିନ୍ତା ନିଜକୁ କୁହନ୍ତି ନା, ଚିନ୍ତା ଖାଏ ଗଣ୍ଡି, ଲୁଣ ଖାଏ ହାଣ୍ଡି। ସେଥିପାଇଁ କି ଆପଣଙ୍କର ଆଜି ନିଜର ହେଲ୍ଥ ଖରାପ ହେବ। ନିଜର ରାଗ ଚିଡ଼ାକୁ ଆଜି କଣ୍ଟ୍ରୋଲ କରନ୍ତୁ। ଯିଏ କଣ୍ଟ୍ରୋଲ କରି ଶିଖିଲା, ସେ ହେଉଛି ଆହୁରି ସୁପର ବ୍ରେନ୍ ହେଇଯାଏ। ଏଣୁ ଆପଣଙ୍କୁ ଯଦି କିଏ ଚିଡ଼ଉଛନ୍ତି, ବିରକ୍ତ କରୁଛନ୍ତି କିମ୍ବା କିଛି ଲସ୍ ହେଇଛି, ଏ ସମୟ ରହିବ ନାହିଁ। ଆଉ କିଛି ବାଟ କରନ୍ତୁ, ନହେଲେ ଆପଣଙ୍କର ନେଗେଟିଭ୍ ଜିନିଷ ଆପଣଙ୍କ ଭିତରକୁ ଆସିଯିବ। ଆଜି କିଛି ଖର୍ଚ୍ଚ ହେଇପାରେ, ଲସ୍ ହେଇପାରେ, ହେଲ୍ଥ ଇସ୍ୟୁ ବି କିଛି ହେଇପାରେ, ଥଣ୍ଡା ହେଇପାରେ। ସିଜନ୍ ଚେଞ୍ଜ ନ୍ୟାଚୁରାଲି ସମସ୍ତଙ୍କୁ ହୁଏ, ଆପଣଙ୍କୁ ସେଇଟାର କିଛି ହେବାର ପସିବିଲିଟି ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ସ୍କାଇ କଲର୍। ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା। ଆପଣ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ତୁଳା ରାଶି, Seven of Wands, the Hierophant, the Two of Wands, A card indicate କରୁଛି ଆପଣ ଆଜି ସୁନ୍ଦର ଭାବରେ ବାଲାନ୍ସ କରିବେ। ସେଭେନ୍ ଅଫ୍ ୱାନ୍ସ ଏ ହେଉଛି ବି ମଧ୍ୟ ଗୋଟେ ଆପଣଙ୍କର ରାଶି। ଆଜି ଆପଣଙ୍କ ମନକୁ ଛୁଇଁଲା ଭଳି କୌଣସି ଲୋକ ଆଜି ମିଳିଯିବେ। ଆପଣଙ୍କର କିଛି କୌଣସି କାମ ଆଜି ସୁରୁଖୁରୁରେ ହେଇଯିବ। ଦ ହେରୋଫ୍ୟାଣ୍ଟ ଗୋଟେ ଉଚ୍ଚ ଲୋକ, ଧର୍ମଯାଜକ କିମ୍ବା ପୂଜାରୀ କିମ୍ବା ପୂଜକ, କୌଣସି ଗୋଟେ ଗୁରୁତ୍ୱପୂର୍ଣ୍ଣ ଲୋକ, ଅଫିସରେ ବସ୍ ବି ହେଇପାରନ୍ତି, ଆପଣଙ୍କୁ ଆଜି ସହଯୋଗ କରିବେ। ବିଭିନ୍ନ ଲୋକ ସହିତ କନେକ୍ଟ ହେବେ। କାମ ବି ଯଦି କିଛି ପଡ଼ିଥିଲା, ସେ କାମ ବି ହେଇଯିବ। ଲାଭ ମଧ୍ୟ ମିଳିବ। ପରିଶ୍ରମର ଫଳ ଆପଣଙ୍କୁ ସହଜରେ ଆଜି ମିଳିଯିବ। ଫ୍ୟୁଚର ଥିଙ୍କିଂ ମଧ୍ୟ କରିବେ। ଅନଲାଇନରେ ଆଜି କିଛି କାମ ମଧ୍ୟ ହେବ, ଯାତ୍ରା ମଧ୍ୟ କରିବେ। ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 8ଟା 5। ପ୍ରତିକାର ହେଉଛି ରାଶି ଲଡ଼ୁକୁ ପ୍ରସାଦ ରୂପରେ ଖାଆନ୍ତୁ। ବିଛା ରାଶି, the Empress, the King of Swords, Three of Wands, A card indicate କରୁଛି ଆପଣଙ୍କୁ ଆଜି ଗୋଟେ କିଛି ଭଲ ଚିନ୍ତା କରିବେ। କ୍ୟାରିୟରକୁ ନେଇକି ଆଜି ବହୁତ ବ୍ୟସ୍ତ ରହିବେ। ବିଭିନ୍ନ ପ୍ରକାର କାମ କରିବାକୁ ଅଛି। ନିଜ ଚିନ୍ତା କରିଥିବା କର୍ମ କରିବେ, ଆଉ କିଛି ଆଡ଼୍ ହେବ, ଆଉ କିଛି ପ୍ରେସର ମଧ୍ୟ ରହିବ। ଦ ଏମ୍ପ୍ରେସ୍, ମହିଳାମାନଙ୍କ ପାଇଁକି ଆଜି କିଛି ଗୁଡ୍ ନ୍ୟୁଜ୍ ମିଳିପାରେ। ଶୁଭ ସମ୍ବାଦକୁ ଆପଣ ଆଜି ବହୁତ ସୁନ୍ଦର ଭାବରେ ସେଲିବ୍ରେଟ୍ କରିବେ। ଦ କିଙ୍ଗ ଅଫ୍ ସୋର୍ଡସ୍, ଆଜି ରୟାଲ ଟାଇପ୍ର ଗୋଟେ ଟ୍ରିଟମେଣ୍ଟ ଆପଣଙ୍କୁ ମିଳିବ। କୌଣସି ଦାୟିତ୍ୱ ନେଇକି ଯାତ୍ରା କରିବେ। ଆଜି ବହୁତ ବିଜି ରହିବେ। କାମ, କ୍ୟାରିୟର, ଆପଣଙ୍କର କୌଣସି ରେସ୍ପନ୍ସିବିଲିଟିର ଆଜି କିଛି ସୁନ୍ଦର ଭାବରେ ଆପଣ ତାକୁ ନିଭେଇବେ। ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11ଟା 15। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ବେଲପତ୍ର, ଗଙ୍ଗା ଜଳ ମହାଦେବଙ୍କୁ ଅର୍ପଣ କରନ୍ତୁ। ଧନୁରାଶି, Ace of Pentacles, Eight of Pentacles, the King of Cups. King of Cups ବହୁତ ଭଲ କାର୍ଡ଼। ଆପଣଙ୍କୁ ଆଜି ଉଚ୍ଚ ଲୋକ ସହିତ କନେକ୍ଟ ହେବେ। ଅଫିସର ବସ୍ ହେଇପାରନ୍ତି କିମ୍ବା କୌଣସି ପୂଜକ ହୁଅନ୍ତୁ କିମ୍ବା କୌଣସି ଜାଗାର ଅଥରିଟି ହୁଅନ୍ତୁ, ଗୋଟେ ଭଲ ଲୋକ ସହିତ ଆଜି କନେକ୍ଟ ହେବେ। ପିତା, ପିତାଙ୍କର ପିତା, ଯିଏକି ଜେଜେ, ଅଜା, ଏମାନଙ୍କ ଠାରୁ ମଧ୍ୟ ଆଶୀର୍ବାଦ ବି ମିଳିବ। ଆପଣ ଆଜି କ୍ରିଏଟିଭ୍ ୱେରେ ସବୁ କାମ କରିବେ। ଅର୍ଥ ବି କିଛି ପ୍ରାପ୍ତି ହେବ। ଦୂର ଯାତ୍ରା ସମ୍ବନ୍ଧରେ ଆଜି ପଦକ୍ଷେପ ନେବେ। ଟ୍ରାଭେଲ ରିଲେଟେଡ଼ ଆପଣଙ୍କୁ କିଛି ଶୁଭ ସମ୍ବାଦ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ସୁରୁଖୁରୁରେ ସମ୍ପନ୍ନ କରିବେ। ଆପଣଙ୍କର ଆଜି ପବିତ୍ର ଜାଗାକୁ ଯାତ୍ରା ମଧ୍ୟ କରିବେ। କିଛି କରିଥିବା ଭଲ କାମର ଫଳ ଆଜି ଆପଣଙ୍କୁ ମିଳିବ। ଲେଖାଲେଖି କରିବେ। ଆଜି କିଛି ଉତ୍ତମ ଚିନ୍ତାଧାରା ମନକୁ ଛୁଇଁବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 8ଟା 10। ପ୍ରତିକାର ହେଉଛି ତୁଳସୀ ଚନ୍ଦନ ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରନ୍ତୁ। ମକର ରାଶି, ଏଇଟ୍ ଅଫ୍ କପ୍ସ ରିଭର୍ସ ଆସୁଛି। ଦ କିଙ୍ଗ ଅଫ୍ ପେଣ୍ଟାକିଲ୍ସ, ଇଏ ବି ରିଭର୍ସ ଆସୁଛି। ଦ ଟେନ୍ ଅଫ୍ ପେଣ୍ଟାକିଲ୍ସ, ଇଏ ବି ରିଭର୍ସ ଆସୁଛି। ଆପଣ ଆଜି ବହୁତ କେୟାରଫୁଲ୍ ରହିବେ। ଅନନେସେସରି କଥାରେ ଆଜି ପଶିବେ ନାହିଁ। କିଛି ଇମ୍ପୋର୍ଟାଣ୍ଟ ମ୍ୟାଟର ଆଜି ଆପଣଙ୍କର କିଛି ଡିଷ୍ଟର୍ବ ହେଇପାରେ। କୌଣସି କାମକୁ ଆଜି ଆପଣ ବାଧାର ସହିତ କରିବାକୁ ପଡ଼ିବ। ନିଜେ ଆଜି ପରିବର୍ତ୍ତନ ହେବାକୁ ପଡ଼ିବ ସିଚୁଏସନ୍ ଅନୁସାରେ। ଆପଣ ଲିଗାଲ ଡିସ୍ପ୍ୟୁଟ୍, କିଛି କୋର୍ଟ କଚେରୀ କାମ ଚାଲିଛି, ଏ କାମକୁ ଆପଣ କେୟାରଫୁଲ୍ ହ୍ୟାଣ୍ଡେଲ୍ କରିବେ। ଅବଶ୍ୟ କିଛି ଅର୍ଥ ତ ପ୍ରାପ୍ତି ହେବ, କିନ୍ତୁ ହେଲ୍ଥ ଇସ୍ୟୁ ହେଇପାରେ। ଖାଦ୍ୟ ହଜମରେ ଆଜି କିଛି ପ୍ରୋବ୍ଲେମ୍ ହେଇପାରେ। ଲାଇଟ୍ ଖାଦ୍ୟ ଖାଆନ୍ତୁ। ଆଜି କିଛି ଭାଙ୍ଗିଯିବା, ନଷ୍ଟ ହେବା, ବାଡ଼େଇ ହେଇଯିବାର ପସିବିଲିଟି ଅଛି। କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଖଇରିଆ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 11:10। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। କୁମ୍ଭ ରାଶି, Judgement card, Three of Cups, Six of Pentacles। ଆପଣ ଆଜି ଦାନ ପୁଣ୍ୟ କରିବେ, ଯାତ୍ରା କରିବେ, ବିଭିନ୍ନ ଲୋକ ସହିତ କନେକ୍ଟ ହେବେ। ଆଜି ଗୋଟେ ବହୁତ ଭଲ ଲୋକ ସହିତ କନେକ୍ଟ ହେବେ। ପାର୍ଟନର ଆପଣଙ୍କୁ ଆଜି ସହଯୋଗ କରିବେ, ମନମାଳିନ୍ୟ ଦୂର ହେବ। ଆଜି ଉତ୍ସବରେ ଯୋଗ ଦେଇପାରନ୍ତି। ଜଜମେଣ୍ଟ କାର୍ଡ଼, ବହୁତ ଭଲ ଦିନ ଆଜି। ଭାଗ୍ୟ ଆଜି ଆପଣଙ୍କ ପାଖକୁ ଆସିବ। କୌଣସି କର୍ମର ଫଳ ଆପଣଙ୍କୁ ମିଳିଯିବ। ଆପଣ ଆଜି ବିଭିନ୍ନ କାମକୁ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣ ନିଜ ଅନୁସାରେ ଆଜି କୌଣସି କାମକୁ ସୁରୁଖୁରୁରେ ସମ୍ପନ୍ନ କରିବେ। ଆପଣଙ୍କ ପାଇଁକି ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:07। ପ୍ରତିକାର ହେଉଛି ଗଣେଶ ଭଗବାନଙ୍କୁ ଆଜି ଆପଣ ଗୁଜୁରାତି ଦୁବ ଅର୍ପଣ କରନ୍ତୁ, ଆଶୀର୍ବାଦ ମିଳିବ। ମୀନ ରାଶି, ଫୋର୍ ଅଫ୍ ପେଣ୍ଟାକିଲ୍ସ ରିଭର୍ସ ଆସୁଛି, ଏଇଟ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି, ନାଇନ୍ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି। ଆପଣଙ୍କର ଆଜି ହେଲ୍ଥ ଇସ୍ୟୁ ହେଇପାରେ କିମ୍ବା କୌଣସି ଲୋକ ସହିତ ଶତ୍ରୁତା ହେଇପାରେ। ଲୋନ୍ ଆଣିଛନ୍ତି କି ଦେବାକୁ ଅଛି, ଆକୁ ନେଇକି ଆଜି ଚିନ୍ତିତ ରହିବେ। କୌଣସି କାମକୁ ଆଜି ବହୁତ ଅଧିକା କରିବାକୁ ପଡ଼ିବ। ଯେତେ କଲେ ବି ଆପଣଙ୍କୁ ଭଲ ରେଜଲ୍ଟ ମିଳିବ ନାହିଁ, ଷ୍ଟିଲ୍ କରିବାକୁ ପଡ଼ିବ ହିଁ କରିବ। ଆଜି କିଛି କର୍ମ ପରିଶୋଧ କରୁଛନ୍ତି କାହାକୁ, ଯେମିତିକି ପାଷ୍ଟ ଲାଇଫ୍ର କର୍ମ। ଆଜି କୌଣସି ବ୍ୟକ୍ତି ଶତ୍ରୁତା କରିପାରନ୍ତି, ଚୋରି ହେଇପାରେ, କେୟାରଫୁଲ୍ ରହିବେ। ଅନନେସେସରି କଥାରେ ଆଜି ପଶିଯିବେ। ଆପଣଙ୍କର ଆଜି ମାଇଣ୍ଡ ଟିକେ ଡିଷ୍ଟର୍ବ ରହିବ, କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଫିକା ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11:25। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆପଣ ଦୁର୍ଗା କବଚ ଶୁଣନ୍ତୁ।